ସେପଟେ ଦେଶରେ ଏଏସ୍ଆଇ ଅଧୀନସ୍ଥ 820 ଐତିହ୍ୟସ୍ଥଳୀ ଖୋଲିବା ପାଇଁ ଅନୁମତି ଦେଇଛି ସଂସ୍କୃତି ମନ୍ତ୍ରାଳୟ। କାଲିଠୁ ଏସବୁ ଐତିହ୍ୟସ୍ଥଳୀରେ ଲୋକେ ପ୍ରବେଶ କରିପାରିବେ। ଏହି ତାଲିକାରେ ଓଡ଼ିଶାର 46ଟି ଐତିହ୍ୟସ୍ଥଳ ରହିଛି। ତେବେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଐତିହ୍ୟସ୍ଥଳ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ବି ଓଡ଼ିଶାରେ ଏହିସବୁ ସ୍ଥାନ ସାଧାରଣ ଲୋକଙ୍କ ପାଇଁ ଆସନ୍ତାକାଲି ଖୋଲିବ ନାହିଁ। ରାଜ୍ୟ ସରକାର ଜୁନ୍ 30 ଯାଏଁ କଟକଣା ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଥିବାରୁ ଏହାପରେ ବିଚାର କରାଯିବ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।